ଭଦ୍ରକର ଯୁବ ସାମାଜିକ କର୍ମୀ ତଥା ସହିଦ୍ ଭଗତ ସେନାର ଆବାହକ ସିତାଂଶୁ ସେଖର ମହାପାତ୍ର ବୁଧବାର ବିଧିବଦ୍ଧ ଭାବେ ଭାଜପାରେ ସାମିଲ ହୋଇଛନ୍ତି। କୁଆଂଶସ୍ଥିତ ସିଦ୍ଧି ବିନାୟକ ମନ୍ଦିରରେ ପୂଜାର୍ଚ୍ଚନା କରି ବାଜା ବାଣ ସହ ଏକ ବିଶାଳ ପଦଯାତ୍ରାରେ ଗାନ୍ଧୀ ପଡ଼ିଆରେ ଅନୁଷ୍ଠିତ ମିଶ୍ରଣ ସ୍ଥଳରେ ପହଞ୍ଚିଥିଲେ। ଆଗାମୀ ଦିନରେ ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେବ, ତାକୁ ସୁଚାରୁ ରୂପେ ତୁଲାଇବେ ବୋଲି ସିତାଂଶୁ ସୂଚନା ଦେଇଥିଲେ। ଉକ୍ତ ମିଶ୍ରଣ ପର୍ବରେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କ ସହିତ ବିଜେପିର ବହୁ ନେତା କର୍ମୀମାନଙ୍କ ସହିତ ସୀତାଂଶୁଙ୍କ ସମର୍ଥକମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଉଦ୍ବୁଦ୍ଧ ହୋଇ ଏବଂ ଆମର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଲୋକପ୍ରିୟ, ବିଶ୍ୱର ଲୋକପ୍ରିୟ ନେତା ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ନିଜର ଆଦର୍ଶ ମାନି ଆଜି ମୁଁ ମୋର ହଜାର ହଜାର କର୍ମୀଙ୍କ ସହ ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲି।
ଏ ମହାମିଶ୍ରଣ ପର୍ବ ହେଲା ଭଦ୍ରକ ଜିଲ୍ଲାରେ ନିଶ୍ଚୟ ବିଜେପି ଶକ୍ତିଶାଳୀ ହେବ। ଯେଉଁମାନେ ମିଶିଲେ ତାଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ହଜାର ହଜାର କାର୍ଯ୍ୟକର୍ତ୍ତା କର୍ମୀ ଆଜି ବିଭିନ୍ନ ଦଳରୁ ସାମିଲ ହେଇଛନ୍ତି ଏବଂ ଭଗତ ସେନାର ମୁଖ୍ୟ ସିତାଂଶୁ ଆମର ଜଏନ୍ କରିଛନ୍ତି। ନିଶ୍ଚିତ ଭାବରେ ଇଏ 7 ବିଧାନସଭା ଏବଂ ଏ ପାର୍ଲାମେଣ୍ଟ ପ୍ରଭାବିତ ହେବ। ଆମ ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗୋଟେ ଭ୍ରଷ୍ଟାଚାରୀ, ଦୁରାଚାରୀ ଏବଂ ନିହାତି ସରକାରରେ ଯେଉଁ ତଳ ସ୍ତରକୁ ଯେଉଁ ସରକାର ଖସିଛି, ଚାଷୀ ବିରୋଧୀ, ଯୁବକ ବିରୋଧୀ ଏବଂ ଛାତ୍ର ବିରୋଧୀ ସରକାର ହେଇଛି, ସେ ସରକାରକୁ ଲୋକ ପ୍ରତ୍ୟାଖ୍ୟାନ କରିବେ। ସେଥିପାଇଁ ସମସ୍ତେ ଆଜି ବିଜେପିରେ ସାମିଲ ହେଇଛନ୍ତି।
ଆଜି ଯେଉଁ ପ୍ରକାର ଆଜି ପରିବେଶ ଦେଖାଯାଉଥିଲା, ନିଶ୍ଚିତ ଭାବରେ ସିତାଂଶୁ ବାବୁଙ୍କର ଯେଉଁ ଯୋଗଦାନ, ତାଙ୍କ ସାଙ୍ଗରେ ଯେଉଁ ଶତାଧିକ ତାଙ୍କର ସମର୍ଥକ ଆଜି ଭାରତୀୟ ଜନତା ପାର୍ଟିରେ ଜଏନ୍ କଲେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଭଦ୍ରକ ଜିଲ୍ଲାରେ ଏଠି ମାନେ ଶକ୍ତିଶାଳୀ ହେବ ଏବଂ ଏ କଥାକୁ ସାରା ଓଡ଼ିଶାବାସୀ ଦେଖୁଥିବା କାରଣରୁ।
ଭଦ୍ରକରୁ ରବିନାରାୟଣ ମହାନ୍ତିଙ୍କ ସହିତ ଶଙ୍କର ମହାକୁଟଙ୍କ ରିପୋର୍ଟ, ବିଶେଷ ଖବର।